ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଗତ କିଛି ଦିନ ହେବ ଯେଉଁ ଆଳୁ ସମସ୍ୟା ଲାଗି ରହିଛି, ତାହା ଥମିବାର ନାଁ ନେଉନି। ଆପଣ ଯଦି ଏବେ ବି ମାର୍କେଟକୁ ଯିବେ, ତେବେ ଆଳୁର ଦର ଚଢ଼ା ଦାମରେ ବିକ୍ରି ହେଉଛି। ତେବେ ଏବେ ସୂଚନା ଆସୁଛି କି ମୁଖ୍ୟମନ୍ତ୍ରୀ ଯେଉଁ 4 ଦିନ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେଠୁ ଫେରିବା ପରେ ସେ କହିଛନ୍ତି କି ସେ ଏ ବିଷୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେପରି ଆଗକୁ ଏଭଳି ସମସ୍ୟା ଦେଖା ନଯିବ, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ତା ସହ ମଧ୍ୟ କହିଛନ୍ତି କି ଚିଠି ଲେଖା ଉପରେ ମୋର ବିଶ୍ୱାସ ନାହିଁ କି ଚିଠି ଲେଖି ଚୁପ୍ ହୋଇ ବସିବା ଲୋକ ମୁଁ ନୁହେଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଧିକାରୀଙ୍କ ସହ ଆଲୋଚନା ପରେ ସେମାନେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକକୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି।
ତେବେ ଏସବୁ ଆଲୋଚନା ଭିତରେ ମଧ୍ୟ ଖାଉଟି ଏଯାଏ କିଛି ସୁବିଧା ପାଇନାହାନ୍ତି। ତେବେ ଦେଖାଯାଉ ସମୟ କୁଆଡ଼େ ଯାଉଛି ଏବଂ ଆଳୁ ସମସ୍ୟା କେତେ ଜଲ୍ଦି ଦୂର ହେଉଛି। ତ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।